ବୁଝିଲେ ଆଜ୍ଞା, କ'ଣ କହିବି ଆଉ ସେ ଦୁଃଖର କଥା। ବାପା ମୋତେ ଗୁରେ ପାଠ ପଢ଼େଇଲେ, ଗୁରାଏ ପାଠ। କି ଯାଏ ପାଠ କି ଆପଣମାନେ ଶୁଣିଲେ ହସିବେ। ଏଇଠି ଆଜ୍ଞା ପାଠ, ଏମିତି ପାଠ ମୁଁ ପଢ଼ିଲି, ବାପା ମୋତେ ପଢ଼େଇଲେ, କ'ଣ ଆଉ ସେ କଥା କହିବି। ଗୁଡ଼ାଏ ପାଠ ପଢ଼େଇଲେ। ଏତେ ପାଠ ପଢ଼ି ପଢ଼ି ଆଉ ଚାକିରି ନାହିଁ, ଫାକିରି ନାହିଁ, କିଛି ନାହିଁ। ପାଠ କୋଉ ଯାଇ ପଢ଼ିଛି କି? ସେ ପାଠ ଏଇ ଓଡ଼ିଶାରେ କେହି ପଢ଼ିନଥିବେ, କେହି ପଢ଼ିନଥିବେ ଓଡ଼ିଶାରେ, ବୁଝିଲେ? ପାଠ କ'ଣ କି? ପାଠ MBBF, MBBF ପାଠ ଇଏ ଓଡ଼ିଶାରେ କେହି ପାଠ ପଢ଼ିନଥିବେ, କେହି ବି ପଢ଼ିନଥିବେ ଓଡ଼ିଶାରେ। ଏମ୍ରେ କ'ଣ କହିଲା? ଏମ୍ରେ ହେଲା ମାଇନର, ବିବିରେ କ'ଣ? ବିବିରେ ହେଲା ବାରମ୍ବାର, ଏଫ୍ରେ ହେଲା ଫେଲ୍। ମାଇନର ବାରମ୍ବାର ଫେଲ୍। ଆଜ୍ଞା, ମାଇନର ବାରମ୍ବାର ଫେଲ୍ ହେଲା ପରେ ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। କ'ଣ କରିବି? ବୁଲି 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 କଟକରେ ଚାକିରି ମିଳିଲା। କଟକ ସଦରରେ ଗୋଟେ ମ୍ୟୁନିସିପାଲିଟିରେ ଗୋଟେ ଚାକିରି ମିଳିଲା। ଚାକିରିଟା କ'ଣ କଲେ ଆଜ୍ଞା? ଏଇ ଯେଉଁ ମ୍ୟୁନିସିପାଲିଟି ଡ୍ରେନ୍ ଫେନ୍ ସବୁ ସଫା କରିଥିବ, ଝାଡ଼ା ମଳମୂତ୍ର, ସେଇ ଝାଡ଼ା ମଳମୂତ୍ର ସଫା କରିଥିଲି। ମାଇନର ଫେଲ୍ ହେଇକିରି ଝାଡ଼ା ମଳମୂତ୍ର କଟକ ସଦରରେ ଯାଇ ମୁଁ ସଫା କରିଥିଲି। ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା। ଏଇଟା ଆଜ୍ଞା କ'ଣ କହିବି ସେ କଥା ଆଉ। ଗୋଟେ ବଡ଼ ଚାକିରି ପାଇଗଲି ଆଉ ଆଜ୍ଞା। ସରକାରୀ କ୍ୱାର୍ଟର ମୋତେ ମିଳିଲା ଆଜ୍ଞା। ଏକ ତାଲା, ଦୋ ତାଲା, ତିନି ତାଲା। ତଳ ତାଲାରେ ଚାକିରି ସେଇଠି କରୁଥାଏ, ତଳ ତାଲାରେ କ୍ୱାର୍ଟର ମିଳିଯାଇ, ସେ ତଳ ତାଲାରେ ମୁଁ ରହୁଥିଲି ଆଜ୍ଞା। ଆମ ବିଭାଗରେ, ଆମ ଚାକିରି ବିଭାଗରେ ଗୋଟେ ଲେଡ଼ିସ୍ ଜଣେ ଚାକିରି କରିଥିଲେ, ତାଙ୍କୁ ବି କ୍ୱାର୍ଟର ମିଳିଥିଲା। ସିଏ କ'ଣ କଲେ, ମୁଁ ରହିଲି ତଳ କ୍ୱାର୍ଟରରେ, ସିଏ ରହିଲେ ମୋ ଉପର କ୍ୱାର୍ଟରରେ। ମାନେ ମୁଁ ରହିଲି ତଳେ ତାଲାରେ, ସିଏ ରହିଲେ ଉପର ତାଲାରେ। ଆଜ୍ଞା, ମୁଁ ଗୋଟେ ବଡ଼ ଚାକିରି କରୁଛି, ମୋର ପ୍ରେଷ୍ଟିଜଟା ଯେଉଁ ପ୍ରକାର ଥବ ଜାଣିଥିବ। ମୁଁ ଅଫିସ ବାହାରିଲା ବେଳକୁ ପାଉଡ଼ର ଫାଉଡ଼ର ସେଣ୍ଟ ଫେଣ୍ଟ ମାରିକି ପୁରା ଏକଦମ ଅଫିସ ଯିବି ନା, ଝାଡ଼ା ମଳମୂତ୍ର ସଫା କରିବାକୁ ଗୋଟେ ଫିଟ୍ ଫାଟ୍ ନେଇ ଅଫିସକି ଯାଏ। ଆଜ୍ଞା, କ'ଣ ଆଉ କହିବି ସେ କଥା। ସେ ସ୍ତ୍ରୀ ଲୋକଟା କ'ଣ କରେ, ଏଡ଼େ ଅଭଦ୍ର ସ୍ତ୍ରୀ ଲୋକଟା, ସବୁବେଳେ କ'ଣ କରେ, ଗାଧେଇକି ତା ପାଲଟା ଲୁଗାଟାକୁ ତାଙ୍କର ଉପର ଯେଉଁ ବାଲକୁନି, ସେ ବାଲକୁନି ଉପରେ ଏମିତି ପାଲଟା ଲୁଗାଟାକୁ ଶୁଖେଇ ନେଇଥିବ। ସିଏ ପାଲଟା ପାଲଟା ମୁଁ ଅଫିସକି ବାହାରି ଗଲା ବେଳକୁ ସବୁବେଳେ ମୋ ଉପରେ ଠୋପା ଠୋପା ପଡ଼ିଲା। ମୋ ରଗତ ଦିନେ ଚିଡ଼ିଲା ଆଉ, ଏଡ଼େ ଅଭଦ୍ର ସ୍ତ୍ରୀ ଲୋକଟା, ଆଜି ତାକୁ ପାନେ ଦେବି ଆଉ। ଆଜ୍ଞା, କ'ଣ ଆଉ କହିବି, ସେତେବେଳେ ତ ଅଭାବ କଥା, ଚାକିରି ଯାହା ଦରମା ପହଞ୍ଚେ ସେ କଥା ନ କହିବା ଭଲ। ଆଜ୍ଞା, ମୋର ଗୋଟିଏ ବୋଲି ଚଡ଼ି। କ'ଣ କଲି, ସେଦିନ ଖାଲି ପ୍ୟାଣ୍ଟଟା ପିନ୍ଧି ଅଫିସକି ଗଲି। ଚଡ଼ିଟାକୁ କ'ଣ କଲି, ଗୋଟେ ସେଫ୍ଟି ପିନ୍ ଆଣିକି ସିଏ ଯେଉଁ ଶାଢ଼ୀଟା ବାଲକୁନି ଉପରେ ଶୁଖଉଥିଲା, ସେ ବାଲକୁନି ଉପରେ ସେ ଶାଢ଼ୀ ଦିହରେ ସେ ସେଫ୍ଟି ପିନ୍ ମାରିକି ସେ ଚଡ଼ିଟାକୁ ଲଗେଇ ଦେଇକିରି ଗଲି, ଅଫିସ ଗଲି। ମୁଁ ଅଫିସ ଯାଇଛି, ସିଏ ଲୋକ ଯେତେବେଳେ, ସେ ସ୍ତ୍ରୀ ଲୋକ ଯେତେବେଳେ ଆସିଲା ତା ଶାଢ଼ୀଟା ଦେଖିବା ପାଇଁ, ମାନେ ଶୁଖିଗଲାଣି କି ନାହିଁ, ଆସି ଦେଖିଲା ଗୋଟେ ଚଡ଼ି ଗୁନ୍ଥା ହେଇଛି। ସିଏ ରାଗିକି ଗଲା, କିଏ ସେ ଅଭଦ୍ର ମୋ ଶାଢ଼ୀରେ ଗୋଟେ ଏମିତି ଚଡ଼ି ଗୁନ୍ଥି ନେଇ ଯାଇଛି, ଏ ଚଡ଼ିଟା କାହାର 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 ବୋଲି ଗୋଟେ ଇଏ କରି ଗୁଡ଼େ ପାଟିତୁଣ୍ଡ କରିଛି। ଆଉ ପାଟି ମୋ ସ୍ତ୍ରୀ ଆସିଲା, ମୋ ସ୍ତ୍ରୀ ସାଥେ ମଧ୍ୟ ଗୁଡ଼େ ପାଟିତୁଣ୍ଡ କଲା। ଏମିତି କରିବା ଭିତରେ ଆଜ୍ଞା ମୁଁ ସେଇ ସମୟରେ ଆସି ପହଞ୍ଚିଲି। ଅଫିସରୁ ଆସି ଯେତେବେଳେ ପହଞ୍ଚିଲି, ଆରେ କ'ଣ କ'ଣ କଥା, କ'ଣ କଥା କ'ଣ, ଏମିତି ସବୁ କଥା ସବୁ ଘଟଣା ମୁଁ ଡିଟେଲ୍ସ ବୁଝିଦେଲି। ତାପରେ ସେଇଠୁ ମୁଁ କହିଲି ଛାଡ଼, ଯାହା ତ ହେଲାଣି ହେଲାଣି। ସେ ଭଦ୍ର ବ୍ୟକ୍ତି ମହିଳା ଜଣଙ୍କୁ ମୁଁ ଡାକିଲି, ମହାଶୟ ମହାଶୟ ଆଡ଼େ ଆସ, ଯାହା ତ ହେଲାଣି ହେଲାଣି, ଏବେ ଆଉ ପାଟିତୁଣ୍ଡ କରି କ'ଣ ଲାଭ ଅଛି? ଗୋଟେ କାମ କର, ଏବେ ତମ ଶାଢ଼ୀକି ତେମେ ଟେକ, ମୋ ଚଡ଼ିଟା ମୁଁ ଖୋଲୁଛି। ଆରେ ହସିଲ କାହିଁକି? ଆରେ କାହିଁ ହସିଲ? ମୁଁ କହିବା କଥା, ଯାହା ତ ହେଲାଣି ହେଲାଣି, ତମ ଶାଢ଼ୀଟାକୁ ତୁମେ ଟେକିକି ମାନେ ନେଇଯାଅ, ମୁଁ ମୋ ଚଡ଼ିଟାକୁ ସେଫ୍ଟି ପିନ୍ ଯେଉଁ ମାରିଛି, ମୁଁ ସେଫ୍ଟି ପିନ୍ ମାରିକି ଖୋଲି ଆଣୁଛି। ଆଉ ତମେ ଏଇଥିରେ ନ ବୁଝି ଖାଲି କହୁଛ ମୁଁ ଶାଢ଼ୀଟା ଟେକିଦେଲି ତମେ ଚଡ଼ିଟା ଖୋଲିଦେବ। କଥାଟା ବୁଝି ନ ବୁଝି ଖାଲି ଦାନ୍ତଟା ଦେଖେଇ ନେଉଛ, ଆଉ କ'ଣ? ଆଉ ଯାହା ହେଲାଣି ହେଲାଣି, ଛାଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ, ମୋ ମନ।